ଜୟ ଜଗନ୍ନାଥ। ସର୍ବଦା ମିଠା ମିଠା କଥା କହୁଥିବା ଲୋକ ସର୍ବଦା ଅନେକ ଦେଖିବାକୁ ମିଳନ୍ତି, କିନ୍ତୁ ହିତକର ଏବଂ ତିକ୍ତ କହିପାରୁଥିବା ଏବଂ ଶୁଣିପାରୁଥିବା ବ୍ୟକ୍ତି କମ୍ ଦେଖିବାକୁ ମିଳନ୍ତି। ତୁମେ ଯଦି ଚାହଁ ମନୁଷ୍ୟ ତୁମକୁ ଭଲ ବୋଲି କୁହନ୍ତୁ, ତେବେ ତୁମେ ସ୍ୱୟଂକୁ ଭଲ କୁହ ନାହିଁ। ମୂର୍ଖ ଓ ଅହଙ୍କାରୀର ସ୍ୱଭାବ ହିଁ ଏପରି କି ସେମାନଙ୍କ ଯେଉଁ ବିଷୟରେ ଜିଦ୍ ଧରିଥିବେ, ସେଥିରୁ ସେମାନେ ବିରତ ହେବାକୁ ଚାହିଁନଥାନ୍ତି। ପ୍ରତିଶୋଧ ଭାବନା ମନରେ ଜାଗ୍ରତ ହେଲା ମାତ୍ରେ ପ୍ରଥମେ ଆମର ପ୍ରସନ୍ନତା ନଷ୍ଟ ହୋଇଯାଏ। ଭୟ ଓ ଶଙ୍କା ଆମକୁ ଅସ୍ଥିର କରିପକାଏ। ସୃଷ୍ଟି କେତେ ବି ବଦଳିଯାଉ, ଆମେ ସୁଖୀ ହୋଇପାରିବା ନାହିଁ, କିନ୍ତୁ ଦୃଷ୍ଟି ଟିକେ ବି ବଦଳିଯାଉ, ଆମେ ନିଶ୍ଚିତ ସୁଖୀ ହୋଇପାରିବା। ଫୁଲର ବାସ୍ନା କେବଳ ଗୋଟିଏ ଦିଗକୁ ବହିଥାଏ, କିନ୍ତୁ ବ୍ୟକ୍ତିର ଭଲ ଗୁଣ ଚାରି ଦିଗରେ ବହିଯାଏ। ଯଦି କେହି ଆପଣଙ୍କ ଭଲ କାମ ଉପରେ ସନ୍ଦେହ କରୁଅଛି ତ କରିବାକୁ ଦିଅ, କାହିଁକିନା ସନ୍ଦେହ ସବୁବେଳେ ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲାର କଳା ଉପରେ ନୁହେଁ। ଯିଏ ତୁମର କଥାକୁ ଶୁଣିକରି ମଧ୍ୟ ଏପଟେ ସେପଟେ ଦେଖୁଥାଏ, ସେହି ମଣିଷକୁ କେବେ ବିଶ୍ୱାସ କର ନାହିଁ। ଯେଉଁ ବ୍ୟକ୍ତି ଶାରୀରିକ ଶକ୍ତିରେ ଦୁର୍ବଳ କିନ୍ତୁ ମନର ଶକ୍ତିରେ ଶକ୍ତିଶାଳୀ ଅଟେ, ତାକୁ କେବେ ଦୁନିଆର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଗୋଟିଏ ଥର ଜଣେ ବ୍ୟକ୍ତି ଜଣେ ସନ୍ତକୁ ପଚାରିଲା, ଆମେ ଭଗବାନଙ୍କ ଆଗରେ ମୁଣ୍ଡ କାହିଁକି ନୁଆଁଇଥାଉ? ସନ୍ତ ଜଣକ ବହୁତ ଭଲ ଉତ୍ତର ଦେଲେ, ଆମର ଚିନ୍ତା ଆମର ମୁଣ୍ଡରେ ରହିଥାଏ ଓ ଯେବେ ଆମେ ଭଗବାନଙ୍କ ଆଗରେ ମୁଣ୍ଡ ନୁଆଁଇ କରି ପ୍ରଣାମ କରିଥାନ୍ତି, ଆଉ ସେସବୁ ଚିନ୍ତା ଆମ ମୁଣ୍ଡରୁ ଭଗବାନଙ୍କ ଚରଣ ତଳକୁ ଯାଇଥାଏ।